ନମସ୍କାର, ମୁଁ ସୋନାଲି। ଦର୍ଶକ ବନ୍ଧୁ, ଆଜି ନୋ ଟେନସନ୍ରେ ଜଣେ ଟୁ ଇନ୍ ୱାନ୍ ଅତିଥି। ମାନେ କଥାଟା ଶୁଣିବାକୁ ଟିକିଏ ଅଡ଼ୁଆ ଲାଗୁଥିବ, କିନ୍ତୁ ଏମିତି କହିବାର ମାନେ ହେଉଛି ଗ୍ଲାମର ପ୍ଲସ୍ ସୁଇଟନେସ୍। ସେ ଦେଖିବାକୁ ଯେତିକି ସୁନ୍ଦର, ଆଉ ତାଙ୍କ ଭଏସ୍ଟା ବି ଆହୁରି ଅଧିକ ସୁଇଟନେସ୍। ନାଁଟା ବି ପୁରା ମିନିଂଫୁଲ୍, ଦୀପ୍ତି ରେଖା। ଦୀପ୍ତି ରେଖା, ହଁ ଆଜ୍ଞା, ତାଙ୍କ ଗୀତରେ ସମସ୍ତଙ୍କୁ ଦିୱାନା କରିଥିବା, ମତୁଆଲା କରିଥିବା ଆଉ ରିସେଣ୍ଟଲି କିଛି ଫ୍ୟାନ୍ସଙ୍କ ହାର୍ଟକୁ ଭାଙ୍ଗି ଚୁରମାର କରିଥିବା ଭେରି ବ୍ୟୁଟିଫୁଲ୍ ଦୀପ୍ତି ରେଖା। ଚାଲନ୍ତୁ ଆଜି ତାଙ୍କ ସହିତ କଥା ହେବା। Dipti, welcome to No Tension.
Thank you so much. ନମସ୍କାର। ଯେମିତି ମୌସୁମୀ ମେଘାଣି ଧୀରେ ଧୀରେ, ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣି ଧୀରେ ଧୀରେ, ସେମିତି ମୋ ଜୀବନରେ ଆସିଲୁ ତୁ କେତେବେଳେ, ଆସି ପୁଣି ଘର କଲୁ ଛାତି ତଳେ ଧୀରେ ଧୀରେ।
ଆପଣଙ୍କ ନାଁ ଦୀପ୍ତି ରେଖା, ଏଇ ନାଁଟା ଭାରି ମିନିଂଫୁଲ୍। ନାଁକୁ ନେଇକି ଆପଣ କେତେ ଖୁସି, କେତେ ସାଟିସ୍ଫାଏଡ୍?
ମୁଁ ବହୁତ ଖୁସି ମୋ ନାଁକୁ ନେଇକି, କାହିଁକି ନା ଗୋଟେ ଆକ୍ଷରିକ ଅର୍ଥକୁ ଯଦି ମୋ ନାଁର ବାହାର କରିବା, ସେଇ ନାଁଟା ପଛରେ ମୋ ଲାଇଫ୍ର ଗତିକୁ ଯଦି ଆମେ ମ୍ୟାଚ୍ କରିବା, ତ କେଉଁଠି ନା କେଉଁଠି ସେଇଟା ସାଇମଲ୍ଟେନିୟସଲି ପାରାଲାଲି ରହିବ। ତ ସେଥିପାଇଁ ମୁଁ ବହୁତ ଖୁସି ହୁଏ କି ମୋ ନାଁଟା ଏତେ ସୁନ୍ଦର ମୋ ବାପା ମା ଦେଇଛନ୍ତି ବୋଲି।
ଆପଣ ଗାୟିକା ପ୍ଲସ୍ ନାୟିକା ବି, ଦୁଇଟା ଯାକ ଭିତରୁ ଦୀପ୍ତିଙ୍କୁ ସବୁଠୁ ଅଧିକ କେଉଁଟା ପସନ୍ଦ ଆଉ ଭାବୁଛନ୍ତି ଆପଣଙ୍କୁ ବେଶୀ ଫେମସ୍ କରେଇଛି?
ଯଦି ପ୍ରାକ୍ଟିକାଲି କହିବାକୁ ଯିବା, ଏମିତି ତ ଗୋଟେ ଆର୍ଟିଷ୍ଟ ହିସାବରେ ଯେହେତୁ ମୁଁ ଦୁଇଟା ଯାକ କଳାରେ ଲୋକଙ୍କ ପାଖରେ ପହଞ୍ଚିଛି, ସେମିତି କହିବା କଥା ନୁହଁ କି କେଉଁଟା ଭଲ। ବଟ୍ ମୁଁ ଷ୍ଟିଲ୍ କହିବି କି ମୋତେ ସଙ୍ଗୀତ ବହୁତ ପରିଚୟ ଦେଇଛି, ମୋତେ ଅଭିନୟ ପରିଚୟ ଦେଇଛି, ବଟ୍ ଗୋଟେ ଲିମିଟେସନ୍ ଭିତରେ ପରିଚୟ। ବଟ୍ ମୋତେ ସଙ୍ଗୀତ ମାନେ ତାର ପରିସରଟା ବହୁତ ମାତ୍ରାରେ ମୋତେ ମିଳିଛି, ଭଲ ପାଇବା ବହୁତ ମିଳିଛି ସଙ୍ଗୀତଠୁ।
ଆକ୍ଟିଂ କରୁଥିଲେ, ହଠାତ୍ କେମିତି ଟିକେ?
ନାଇଁ, ମୁଁ ସିଙ୍ଗିଂ କରୁଥିଲି। 2009ରୁ ମୁଁ ଏଣ୍ଟ୍ରି କଲି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ। ତାପରେ 3 ଇୟର୍ସ ପରେ ହଠାତ୍ ଗୋଟେ ଆସିଲା ଅପରଚ୍ୟୁନିଟି ପ୍ରୋଟାଗନିଷ୍ଟ ପାଇଁ, ତ ମୁଁ ମନା କରିଥିଲି। ହୁଏତ ମୋ ଲକ୍ରେ ଥିଲା ବୋଲି ମୁଁ ଭାବେ। ତ ସେଇଥିପାଇଁ ମନା କରୁ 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 ହଁ ହେଇକି ମୁଁ ଯାଇକି 4 ବର୍ଷ କାମ କଲି ସେଇ ଫିଲ୍ଡରେ। ତ ତାପରେ ପୁଣି ଥରେ ଆସିଲି ମ୍ୟୁଜିକ୍ ଲାଇନ୍କୁ। ସେଥିପାଇଁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ପ୍ରେମାନନ୍ଦ ସାର୍ଙ୍କୁ, ଯାହାଙ୍କ ପାଇଁ ମୁଁ ଆସିଛି, ପୁଣି ଆଉ ଥରେ ଷ୍ଟାଣ୍ଡ କରିଛି, ପୁଣି ଆଉ ଥରେ ଲୋକଙ୍କ ପାଖରେ ଗୋଟେ ଭଲ ଗ୍ରାଫ ହେଇକି ମୁଁ ଗୋଟେ ରହିପାରିଛି। ତ ସବୁ ଟାଇମ୍ର କଥା।
ସଙ୍ଗୀତରେ ଆପଣ କାହାକୁ ଆଦର୍ଶ ଭାବନ୍ତି, କାହାକୁ ଗୁରୁ ବୋଲି ଭାବନ୍ତି?
ସେମିତି ଜଣଙ୍କ କଥା ତ ମୁଁ କହିପାରିବିନି, ବଟ୍ ଷ୍ଟିଲ୍ ମୁଁ କହିବି କି ଯେତେବେଳେ ମୁଁ ଛୋଟ ଥିଲି, ଲତାଜୀଙ୍କ ଗୀତ ମୁଁ ବହୁତ ଗାଏ, ବହୁତ ରିଆଜ କରେ। ଆଜ୍ ଏ ହ୍ୟୁମାନ୍ ବିଙ୍ଗ ମୋତେ ଯଦି କହିବାକୁ ଯିବ କି କାହାକୁ ଆଦର୍ଶ ବୋଲି ମାନିବ, ତ ମୋ ବାପାଙ୍କୁ ମୋ ଆଇଡ଼ଲ୍ ବୋଲି ଭାବେ। ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଆମ ଲାଇନ୍ରେ କାହାଠୁ ଇନ୍ସପାୟାର ହେଇକି ମୁଁ ଆସିଛି ବୋଲି କହିବାକୁ ଗଲେ ମୁଁ ପ୍ରେମାନନ୍ଦ ସାର୍ଙ୍କ କଥା କହିବି, କାହିଁକିନା ସେ ବହୁତ କୁଲଲି ମ୍ୟାନେଜ୍ କରନ୍ତି ଆମର ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ। ଆଉ ଯେଉଁଟାକି ଶାସ୍ତ୍ରୀୟ ସଙ୍ଗୀତ, ଓଡ଼ିଶୀ ସଙ୍ଗୀତ, ଏଇ ଦୁଇଟା ସଙ୍ଗୀତକୁ ଯଦି ମୁଁ ଆଜି ଶିଖିଛି ବା ଗାଇଛି, ତ ସେଥିପାଇଁ ମୁଁ ଶ୍ରେୟ ଦେବି ଗୁରୁ ପ୍ରଦୀପ କୁମାର ଦାସ ଆଉ ଗୁରୁ ବିଜୟାନନ୍ଦ ନାୟକଙ୍କ ପାଇଁ। ତ ଗୋଟେ ମଣିଷ ସମସ୍ତଙ୍କୁ ନେଇକି ମଣିଷଟିଏ ହେଇଥାଏ, ତା ସରାଉଣ୍ଡିଂରେ ସେତିକି ଭଲ ମଣିଷ ଆସିବା ଦରକାର, ଯେଉଁଟାକି ଭଗବାନଙ୍କ କୃପାରୁ ମୋ କ୍ଷେତ୍ରରେ ହେଇଛି।
ଘରେ ଆପଣଙ୍କୁ କେଉଁଟାରେ ଅଧିକ ଆଗକୁ ଯିବା ପାଇଁ ସମସ୍ତେ ପ୍ରେରଣା ଦିଅନ୍ତି?
ମୋ ବାପାଙ୍କର ବହୁତ ଇଚ୍ଛା ଥିଲା କି ମୁଁ ଗୀତ ଗାଏ, ଲୋକଙ୍କ ପାଖରେ ଗୋଟେ ଛୋଟିଆ ପରିଚୟଟେ ହଉ, ଏତେ ବଡ଼ ପରିଚୟ ବି ସେ ଭାବିନଥିଲେ, ଛୋଟିଆ ପରିଚୟଟେ ହଉ। ବଟ୍ ଏବେ ବି ମୁଁ ଭାବୁଛି କି ମୁଁ ସେ ଛୋଟ ପରିଚୟ ଭିତରେ ହିଁ ଅଛି, ବେଶୀ ବଡ଼ ପରିଚୟ ଭିତରକୁ ମୁଁ ଯାଇନାହିଁ। ଆଉ ବାପାଙ୍କର ଆଶାକୁ ଭଗବାନଙ୍କ କୃପାରୁ ମୁଁ କିଛି ନା କିଛି ଫୁଲଫିଲ୍ କରିଛି ବୋଲି ମୁଁ ଭାବେ।
କିନ୍ତୁ ଘରେ କିଏ ବେଶୀ ସପୋର୍ଟ କରନ୍ତି?
ବାପାଙ୍କର ସପୋର୍ଟ ଥିଲା, ବୋଉର ବି ସପୋର୍ଟ ବହୁତ ଥିଲା, କାହିଁକିନା ଘରର ସମସ୍ତଙ୍କ ସପୋର୍ଟ ନଥିଲେ ଝିଅ ଆସିକି ବାହାରେ କାମ କରିବା, ଆମ ଲାଇନରେ ରେଗୁଲାରଟି ସିନେ ଇଣ୍ଡଷ୍ଟ୍ରିରେ କାମ କରିବା।
ସ୍ପେଶାଲି ଆମ ସିନେ ଇଣ୍ଡଷ୍ଟ୍ରି।
ତ ଫ୍ୟାମିଲି ସପୋର୍ଟ ମୋର ବହୁତ ଥିଲା। ଇନିସିଆଲି ସପୋର୍ଟ ମୋତେ ବୋଉଙ୍କଠୁ ମିଳିଥିଲା, କଣ୍ଟିନ୍ୟୁଅସ୍ ସପୋର୍ଟ ମୋତେ ବାପାଙ୍କଠୁ ମିଳିଥିଲା।
ଯେତେବେଳେ ଯୁଆଡ଼େ ଯାଆନ୍ତି?
ବାପା ଯାଆନ୍ତି।
ଯେତେବେଳେ ଯୁଆଡ଼େ ଯାଏ ବାପା ଯାଆନ୍ତି। ମୁଁ ଷ୍ଟେଜ୍ରେ ବସିଥିଲେ ବାପା ଷ୍ଟେଜ୍ର ତଳେ ଚେୟାରରେ ବସିକି ଦେଖୁଥାନ୍ତି। ମୁଁ ରେକର୍ଡ଼ିଂକୁ ଗଲେ ବାପା ଯାଆନ୍ତି, ମୁଁ ଶୋଜ୍କୁ ଗଲେ ବାପା ଯାଆନ୍ତି। ତ ସବୁ କ୍ଷେତ୍ରରେ ସବୁ ଟାଇମ୍ରେ ମୋ ପାଖରେ ଥାଆନ୍ତି ବାପା।
ସ୍ମଲ୍ ସ୍କ୍ରିନ୍ରେ କାମ କଲେ, ଅଭିନୟ କଲେ, ବିଗ୍ ସ୍କ୍ରିନ୍ ପାଇଁ କେବେ ଟ୍ରାଏ କରିନାହାନ୍ତି ନା ସୁଯୋଗ ମିଳିନି ନା ସାହସ କରିନାହାନ୍ତି ସେମିତି?
ନାଇଁ, ମୋତେ ସୁଯୋଗ ମିଳିଛି, ଗୋଟେ ସୁଯୋଗ ନୁହଁ, ବହୁ ସୁଯୋଗ ମିଳିଛି, କିନ୍ତୁ ମୁଁ ଚେଷ୍ଟା କରିନି ଯିବା ପାଇଁ।
କେବେ ଇଚ୍ଛା ହେଇନି?
ନା, କାହିଁକିନା ମୁଁ ଯେଉଁ ଜାଗାରେ ବର୍ତ୍ତମାନ ଅଛି ତାକୁ ନେଇକି ମୁଁ ବହୁତ ଖୁସି ଅଛି। ମୁଁ ଭଗବାନଙ୍କୁ ବି ପ୍ରେ କରେ କି ମୋତେ ସଙ୍ଗୀତରେ ହିଁ ସେ ରଖିଥାନ୍ତୁ, ସେଇଠୁ ଦୂରାନ୍ତୁନି। କାହିଁକିନା ଯେଉଁ 4 ବର୍ଷ ମୁଁ ମ୍ୟୁଜିକ୍ଠୁ ଦୂରେଇକି ଯାଇକି ଆକ୍ଟିଂ ଫିଲ୍ଡରେ କାମ କରିଥିଲି, ମୁଁ ବହୁତ ମିସ୍ କରିଛି। ସବୁବେଳେ ମେକଅପ୍ ଟେବୁଲରେ ବସିଥିବି, ମେକଅପ୍ ମ୍ୟାନ୍ ଯିଏ ଥାଆନ୍ତି କି ମୋର କୋ ଆର୍ଟିଷ୍ଟ ଯିଏ ଥାଆନ୍ତି, ସେୟାର କରୁଥିବି କି ମୁଁ ଗୀତ ଗାଇଥିଲେ ଭଲ ହେଇଥାନ୍ତା, ମୁଁ ଗୀତରେ ଏତେ ଥିଲି। ମୁଁ ଯେତେବେଳେ ସେଭେନ୍ଥ କ୍ଲାସ୍ରେ ପଢ଼ୁଥିଲି ସେବେଠୁ ମୁଁ ଗୀତ ଶିଖିଲିଣି। ତ ଗୀତଟା ମୋର କହିବାକୁ ଗଲେ ଜନ୍ମରୁ ହିଁ ଜଡ଼ିତ ହେଇକି ଅଛି। ତ ତାଠୁ କେବେ ମୋତେ ନ ଦୂରାନ୍ତୁ ବୋଲି ମୁଁ ଭଗବାନଙ୍କୁ ପ୍ରେ କରିବି।
ଦୀପ୍ତି, ମ୍ୟାରେଜ୍ ପରେ ଫାର୍ଷ୍ଟ ଟାଇମ୍ ଆଜି ଆପଣ ଏଇଠି ପହଞ୍ଚିଛନ୍ତି, ମାନେ ସମସ୍ତେ ସେଇ କଥାଟା ଜାଣିବାକୁ ଚାହିଁବେ ଯେ ଲଭ୍ ମ୍ୟାରେଜ୍ ଥିଲା ନା ଆରେଞ୍ଜ ମ୍ୟାରେଜ୍ ଥିଲା?
ଯେହେତୁ ମୋର ହଠାତ୍ ମ୍ୟାରେଜ୍ ହେଲା, that two B Covid ପିରିୟଡ଼ରେ ହେଲା, ତ କାହା ପାଖରେ ନ୍ୟୁଜ୍ ରହିଲାନି କି ଦୀପ୍ତି ଆକ୍ଚୁଆଲିରେ ଲଭ୍ ମ୍ୟାରେଜ୍ କରିଛି ନା ଆରେଞ୍ଜ ମ୍ୟାରେଜ୍ କରିଛି। ବଟ୍ ଇଣ୍ଡଷ୍ଟ୍ରିରେ ଯେତେବେଳେ ଗସିପିଂ ହେଲା, ଦୀପ୍ତି ଲଭ୍ ମ୍ୟାରେଜ୍ କରିଛି। ତ ମୋ କହିବା କଥା, ଯିଏ ବି ଗସିପିଂ ଷ୍ଟାର୍ଟ କଲା, ଯିଏ ବି ର୍ୟୁମର କଲା, ତ ସିଏ ଫାର୍ଷ୍ଟ ଜାଣିବା ଦରକାର କି ଆକ୍ଚୁଆଲିରେ ଦୀପ୍ତି ଲଭ୍ ମ୍ୟାରେଜ୍ କରିଛି ନା ଆରେଞ୍ଜ ମ୍ୟାରେଜ୍ କରିଛି। ଏଇଟା ଗୋଟେ କମନ୍ କଥା। ବଟ୍ ମୁଁ ଷ୍ଟିଲ୍ ମୋ ପର୍ସନାଲ ଲାଇଫକୁ ନେଇକି ମୁଁ ଅଡ଼ିଏନ୍ସ ମାନଙ୍କୁ ନିଶ୍ଚୟ କହିବି କି ପ୍ରଥମେ ଜାଣନ୍ତୁ ଗୋଟେ ଆର୍ଟିଷ୍ଟ ତା ଲାଇଫରେ ପ୍ରାକ୍ଟିକାଲି ସେ କ'ଣ କରୁଛି, ସତଟା ଜାଣନ୍ତୁ। ଏତେ ର୍ୟୁମର, ଏତେ ମିଛ ଲଭ୍ ମତେ ହଁ ମୋର ମତେ ମ୍ୟାକ୍ସିମମ୍ 80% ଲୋକ କହିଲେ କି ମୁଁ ଲଭ୍ ମ୍ୟାରେଜ୍ କରିଛି, ୱେରେଜ୍ କି ମୁଁ ଯେଉଁ ଫ୍ୟାମିଲିକୁ ଯାଇଛି ନା ସେ ଫ୍ୟାମିଲିକୁ ମୁଁ ପୂର୍ବରୁ ଜାଣିଛି ନା ମୁଁ ଯାହାକୁ ବାହା ହେଇଛି ତାଙ୍କୁ ପୂର୍ବରୁ ଜାଣିଛି।
Gossip କରିବା କିଛି ଦରକାର ନାହିଁ।
ତ ହଠାତ୍ ସମସ୍ତେ ମୋତେ କହିଲେ, ତୁ ଲଭ୍ ମ୍ୟାରେଜ୍ କଲୁ, ଆମେ ଜାଣିପାରିଲୁନି।
ଆରେ ବାପ!
ତୁ ଲଭ୍ ମ୍ୟାରେଜ୍ ଏତେ ଜୋରରେ ସ୍ପ୍ରେଡ୍ ହେଇଗଲା ଯେ ଦୀପ୍ତି ତାଙ୍କ ପୁରୁଣା ପ୍ରେମିକଙ୍କୁ, ପ୍ରେମିକାଙ୍କୁ, କ'ଣ ପ୍ରେମିକ, ପ୍ରେମିକକୁ ବାହା ହେଇଛନ୍ତି।
ମାନେ କଥାଟା ଏତେ ଜୋରେ spread ହେଇଗଲା। ପ୍ରେମିକ।
ତ ଆମେ ଶୁଣିକି ଏତେ ହସିଲୁ, ମୁଁ ହଉ କି ମୋ ଶାଶୁ ଘରେ ସମସ୍ତେ ଆମେ ହସୁ ଏଗୁଡ଼ା ଦେଖିକି। ଆମକୁ ଆକ୍ଚୁଆଲି ହସ ଲାଗେ ଯେ କାହିଁକି ଯଦି ଆମେ ନ୍ୟୁଜ୍ଟା ସାମ୍ନାକୁ ଆଣୁଛେ ତାହେଲେ ପ୍ରପର୍ ସାମ୍ନାକୁ ଆଣ। ଯଦି ତମ ପାଖରେ କିଛି ପ୍ରପର୍ ନ୍ୟୁଜ୍ ନାହିଁ, ଦେନ୍ ସାଇଲେଣ୍ଟ ରୁହ। ମାନେ ମ୍ୟାରେଜ୍ ପରେ ଏଇଟା ମୋର ଫାର୍ଷ୍ଟ ହେଉଛି ଇଣ୍ଟରଭ୍ୟୁ। ଏବେ ବି କହିବି, ଯେତେବେଳେ ବି କେଉଁଠି ନା କେଉଁଠି ମୋତେ ସୁଯୋଗ ମିଳିବ, ମୁଁ ନିଶ୍ଚୟ କହିବି କି ମୋର ପିଓରଲି ଆରେଞ୍ଜ ମ୍ୟାରେଜ୍ ହେଇଥିଲା। ନା ମୁଁ ଫ୍ୟାମିଲିକୁ ଜାଣିଥିଲି, ନା ମୁଁ ଯାହାଙ୍କୁ ବାହା ହେଇଛି ତାଙ୍କୁ ଜାଣିଥିଲି।
ଆହୁରି କଥା ହେବା, କିନ୍ତୁ ଆଉ ଗୋଟେ ଗୀତଟେ ଶୁଣିବା।
ମୋ ହୃଦୟ ବଦଳରେ ତମ ହୃଦୟ ଦବ କି? ମୋ ହୃଦୟ ବଦଳରେ ତମ ହୃଦୟ ଦବ କି? ତମ ଝଲକା ଝଲକା ହସ ଦେଖୁ ଦେଖୁ ମୁଁ ବେହୋସ, ମନ ଚାହେଁ ପ୍ରେମ ସ୍ପର୍ଶ, ଏ କି ବୟସର ଦୋଷ, ଏତେ ଖାସ୍ ଲାଗ କାହିଁକି ହୋ? ମୋ ହୃଦୟ ବଦଳରେ ତମ ହୃଦୟ ଦବ କି? ମୋ ହୃଦୟ ବଦଳରେ ତମ ହୃଦୟ ଦବ କି?
ଦର୍ଶକ ବନ୍ଧୁ, ଆମେ ଦୀପ୍ତି ମ୍ୟାଡ଼ାମଙ୍କ ସହିତ ଆହୁରି କଥା ହେବା ଆଉ ସୁନ୍ଦର ସୁନ୍ଦର ଗୀତ ବି ଶୁଣିବା, କିନ୍ତୁ ଏଇ ବ୍ରେକ୍ ପରେ। ଯେତେବେଳେ ଗୀତ ବୋଲନ୍ତି, ଗୋଟେ ଗୋଟେ ଆମର ଡାନ୍ସ ଟ୍ରାକ୍ ଅଛି, ତା ଦେହରେ ଦ୍ୱୈର୍ଥବୋଧକ ଶବ୍ଦ ବି ରୁହେ। ତାର ମିନିଂ ବୁଝିକି ବୋଲ ମାନେ ବୋଲିଥାନ୍ତି ନା ଡିରେକ୍ଟର ଯାହା କହିଲେ ସେମିତି ବୋଲି ଦିଅନ୍ତି ଆପଣ?
ନା, ସବୁ କ୍ଷେତ୍ରରେ ସେୟା ହୁଏନି। ମୁଭି କ୍ଷେତ୍ରରେ କ'ଣ ହୁଏ ନା, ମୁଭି ପାଇଁ ଆମେ ଗାଉ ଗୋଟେ ପର୍ଟିକୁଲାର ହିରୋ ହିରୋଇନଙ୍କ ପାଇଁ, ପର୍ଟିକୁଲାର ଷ୍ଟୋରି ପାଇଁ, ଷ୍ଟୋରି ବେସ୍ରେ ଥାଏ। ତ ମୋ ଲାଇଫ୍ରେ ତ ଏତେଟା ତୁମେ ଯେତିକି ବି ଦେଖିଥିବ, ଡୁଆଲ୍ ମିନିଂର ଗୀତ କିଛି ନଥିବ। ହଁ, କମିକ୍ ୱେରେ କମର୍ସିଆଲ ଗୀତ ଥାଏ। ବଟ୍ ମୁଁ ଏମିତି ବି ବହୁତ ଥର ହେଇଛି, ମୁଁ କଟକ ଯାଇଛି, ଲିରିକ୍ସ ଦେଖିଛି, ମୋତେ ଲିରିକ୍ସ ଭଲ ଲାଗିନି, ମୁଁ କଟକରୁ ଭୁବନେଶ୍ୱରକୁ ଫେରିକି ଆସିଛି। ବହୁତ ଥର ହେଇଛି।
କରିଦେଇଛନ୍ତି।
ମନା କରିଛି, ବହୁତ ଥର ଆସିଛି। ତ ସେଇଥିପାଇଁ ମୋତେ ବି ବହୁତ ଜଣ ଭାବନ୍ତି, ହଁ ନୂଆ, ଆମେ ଯାହା ବି ହେଲେ 2-3 ଇୟର୍ସ ହେବ, ମାନେ ମୁଁ ମୋ କଥା କହିବି, 2-3 ଇୟର୍ସ ହେବ ମୁଁ ପିକ୍ରେ ରହିଲି ଇଣ୍ଡଷ୍ଟ୍ରିକୁ।
ହୁଁ ହୁଁ
ଯଦିଓ ମୁଁ ଆସିଲିଣି 12 ବର୍ଷ ହେଲାଣି, ବଟ୍ 3 ବର୍ଷ ହେଲାଣି ମୁଁ ଲୋକଙ୍କ ହୃଦୟରେ ଆଜ୍ ଏ ସିଙ୍ଗର ହିସାବରେ ମୁଁ ରହିଲି। ତ ସେମାନେ ଭାବନ୍ତି ଏତିକି ଦିନ ଗାଇକି ଇଏ ଗୀତକୁ ମନା କରିଦେଉଛି, କୋଉଠି ନା ନା କୋଉଠି ସମସ୍ତଙ୍କର ଟିକେ ଟିକେ ରାଗ ହୁଏ।
ମାନେ ଏତେ ଗୀତ ବୋଲିଲା ଭିତରେ ପୁଣି ଏ ଗୀତକୁ କାହିଁକି ମନା କରିଦଉଛି?
ଏତେ ଗୀତ, ହଁ, ଏତେ ଗୀତ, ଏତିକି ନାହିଁ, ଏତିକି ଦିନ ମାନେ ଏଇ 2-3 ବର୍ଷ ହିଟ୍ ଦେଇକି ଏ ଗୀତକୁ ମନା କରିକି ପଳାଉଛି। କିଛି କିଛି ଜଣ ଭାବନ୍ତି କି ଖରାପ ବୋଲି, ବଟ୍ ମୁଁ ଭାବେ ହଁ, ବଟ୍ ମୁଁ ଭାବେ କି ଯେତେବେଳେ last time, last end of the last ଟାଇମ୍ରେ ଯେତେବେଳେ ମୁଁ ଭାବିବି ଯେ ମୋର ବୟସ ହେଇଯାଇଥିବ କି ମୋ ଜେନେରେସନ୍ ଯେତେବେଳେ ମୋ ଗୀତ ଶୁଣିବେ, ସେତେବେଳେ ସେମାନେ ନ କୁହନ୍ତୁ କି ଇଏ ଏମିତି ଟାଇପ୍ର ଗୀତ ଗାଇଥିଲେ ବୋଲି।
Attitude ଦେଖାଉଛି ବୋଲି କୁହନ୍ତି।
ତ ମୁଁ ସେଥିପାଇଁ ଟିକେ ଟ୍ରାଏ କରେ। ବଟ୍ ହଁ, କିଛିଟା କିଛିଟା ଜାଗାରେ ଟିକେ ଓପନଲି କିଛି କହି ହୁଏ ନାହିଁ ଯେ ନାଇଁ, ମୁଁ ଗାଇବିନି। ତ ମୁଁ ସବୁବେଳେ ସିଚୁଏସନ୍ ଦେଖେ, ସବୁବେଳେ ଦେଖେ ଗୀତ ଯଦି କମିକ୍ ୱେରେ କମର୍ସିଆଲ ଅଛି, ସେଠି ଗାଇଲେ ଆମର କିଛି ଅସୁବିଧା ନାହିଁ, ମୁଁ ସେଠି ଗାଏ। ବଟ୍ ଦ୍ୱୟର୍ଥବୋଧକ ଗୀତ ମୁଁ ମନା କରିକି ଆସିଯାଏ।
ଏତେ ବିଜି ସେଡ୍ୟୁଲ୍ ଭିତରେ କେତେ ଟାଇମ୍ ରିଆଜ କରନ୍ତି?
ରିଆଜ ତ ଏବେ ବହୁତ କମିଯାଇଛି, କାହିଁକିନା ମ୍ୟାରେଜ୍ ପରେ ସୁଟିଂ ଆଉ ଦୁଇଟା ମୋର ସୁଟିଂ ଚାଲିଛି, ତା ଭିତରେ ରେକର୍ଡ଼ିଂ, ତା ଭିତରେ ଟିକେ ବି ଯାହା ବି ହେଲେ ଘରକୁ ତ ଟାଇମ୍ ଦେବାକୁ ପଡ଼ିବ, ଟିକେ କମିଯାଇଛି। ବଟ୍ ମୁଁ ଏମିତି ଯଦି ନର୍ମାଲ୍ ରେଗୁଲାର ବେସିସ୍ରେ ଦେଖିବାକୁ ଯିବା, ମର୍ଣ୍ଣିଂରେ 2 ଆୱାର୍ସ ମୁଁ କମ୍ପଲସରି ଗୀତ ଗାଏ। ଯଦି ବି ମୁଁ ଗାଇ ନ ପାରିଲି କି ମୁଁ କାମ ଅଛି କି ମୁଁ ବାହାରି ପଳେଇଲି, ମୁଁ ଶୁଣେ ସବୁବେଳେ ଗୀତ। ଆଉ ଗୀତ ଶୁଣିବାଟା 80% ଜରୁରୀ ବୋଲି ସମସ୍ତେ କୁହନ୍ତି, ତ ସେଇଥିରେ ବି କିଛିଟା ବହୁତ କିଛି ଗେନ୍ କରି ହୁଏ।
ଘରେ ଯେତେବେଳେ ସକାଳୁ ସକାଳୁ ରିଆଜ କରନ୍ତି, ଭାଇନା ରାଗନ୍ତିନି? ଶାଶୁଘର ଲୋକ ଟିକେ ବିରକ୍ତି ହୁଅନ୍ତିନି ନିଦ ଭାଙ୍ଗିଯାଏ ବୋଲି?
ନା, ସେଇଟା ହେଉଛି କି ମୁଁ ବହୁତ ଖୁସି କି ମୋତେ ଏମିତି ଘର ଭଗବାନଙ୍କ କୃପାରୁ ମିଳିଛି କି ସେଠି ମୋର କିଛି ବ୍ୟାରିୟର୍ସ ନାହିଁ। ମୁଁ ଯେଉଁ ମୋମେଣ୍ଟରେ ଚାହିଁବି, ମୋ ପାଇଁ ଗୋଟେ ମ୍ୟୁଜିକ୍ ରୁମ୍ ବି ହେଇଛି, ମୁଁ ଯେଉଁ ମୋମେଣ୍ଟରେ ଚାହିଁବି ମୁଁ ମ୍ୟୁଜିକ୍ ପ୍ରାକ୍ଟିସ୍ କରିପାରିବି। ମୋର କିଛି ଏନି ପର୍ସନାଲ୍ କାମ ଅଛି, ମୁଁ ନିଜେ ଏକଲା କରିପାରିବି ଯାଇକି, କି କୌଣସି ଡର ନଥାଏ କି ନାଇଁ କାଳେ କିଏ କ'ଣ କହିଦେବେ, କାଳେ ନୂଆ ଘରେ। ବହୁତ ଫ୍ରିଡ଼ମ୍ ମୋତେ ମିଳିଛି, ଷ୍ଟାର୍ଟିଂରୁ ମିଳିଛି, ମୁଁ ସେଥିପାଇଁ ବହୁତ ଖୁସି।
ଗୀତ ପାଇଁ ରିଆଜ, ଆକ୍ଟିଂ ପାଇଁ ଅଭିନୟ, ଆପଣଙ୍କୁ କେଉଁଟା ବେଶୀ ଭଲ ଲାଗେ? ଦୁଇଟା ଭିତରେ କେଉଁଟା ବେଶୀ କଷ୍ଟ ଲାଗିଥିଲା?
କଷ୍ଟ ଦେଖନ୍ତୁ, ସବୁ କ୍ଷେତ୍ରରେ କଷ୍ଟ ଅଛି। ସମସ୍ତେ ଭାବନ୍ତି ଯେ ହଁ, ଏ ତ ଗୀତ ଗାଇବାକୁ ଯାଉଛି ଷ୍ଟୁଡ଼ିଓରେ, କ'ଣ ଏସିରେ ଗାଇ ଦେଇକି ପଳେଇ ଆସୁଥିବ। ବଟ୍ ଯେତେବେଳେ ଷ୍ଟୁଡ଼ିଓ ବୁଥ୍ ଭିତରକୁ ଯାଇ ଆମେ ହେଡ଼ଫୋନ୍ଟା କାନରେ ଦେଇଦେଉ, ସେତେବେଳେ ଆମକୁ ଅନ୍ଧାର ଦେଖାଯାଏ। ଆମେ କ'ଣ ଗାଉଛୁ, ଆମେ ନିଜେ ଥାଉ, କାନରେ ମ୍ୟୁଜିକ୍ ଶୁଭୁଥାଏ, ଆମ ଭଏସ୍ ଶୁଭୁଥାଏ, ତାରି ଭିତରେ ଆମକୁ ପ୍ରପର୍ ଜଷ୍ଟିସ୍ କରିବାକୁ ପଡ଼େ ଯେ ଆମେ କ'ଣ ଗାଉଛେ। That two ବି ବସିକି ନୁହଁ, ଠିଆ ହେଇକି, ୱିଦାଉଟ୍ ଏସି।
ଛିଡ଼ା ହେଇକି।
ତା ଭିତରେ ବି ଗୀତର କିଛି କିଛିଟା ଏତେ ଗାଇଲା ପରେ ବି କୌଣସି କୌଣସି କିଛି ନା କିଛି ଜାଗାରେ ଟିକେ ଟିକେ ଭୁଲ ରହିଯାଇଥାଏ। ତ ସେଇ ସବୁକୁ ମାର୍କ କରିକି ଯଦି ବି ଦେଖିବାକୁ ଗଲେ, ମୁଁ କହିବି ଆକ୍ଟିଂରେ ବି, ଆକ୍ଟିଂ ତ ବହୁତ କଷ୍ଟ। ମୁଁ କହିବି ଗୀତଠୁ ଆହୁରି କଷ୍ଟ ହେଉଛି ଆକ୍ଟିଂ। ମାନେ ଖରାରେ ତୁମେ ଠିଆ ହୁଅ, ରିଫ୍ଲେକ୍ଟର ସେ ସେ ପଡ଼ୁଥିବ, ତାପରେ ଟାଇମ୍ର କୌଣସି ଲିମିଟେସନ୍ ନାହିଁ, ସିଏ ବି ଆହୁରି କଷ୍ଟ ଲାଗେ।
ରିଫ୍ଲେକ୍ଟର ପଡୁଥିବ, ମାଡ଼ ହଉଥିବ ମୁହଁରେ।
ସବୁ ଜିନିଷରେ କଷ୍ଟ ଅଛି। ଦେଖନ୍ତୁ, ଆମେ ଯେକୌଣସି ଫିଲ୍ଡକୁ ବି ଯିବା, ଆମେ କହିଦେବା ହଁ ସେ ଅଫିସ୍ ଯାଉଛି, ବସୁଥିବ ଆଉ କମ୍ପ୍ୟୁଟର ସାମ୍ନାରେ କାମ କରି ପଳେଇ ଆସୁଥିବ, ବଟ୍ ତାକୁ ବି ସେଇ ଜିନିଷଟା କଷ୍ଟ ଲାଗୁଥିବ। ହଁ, ଏଇଆ ହୁଏ ଯେ ହ୍ୟାବିଟ୍ରେ ପଡ଼ିଗଲା ପରେ ସେଇ ଜିନିଷଟାକୁ ଆମେ ଆଡପ୍ଟ କରିନେଉ, ଯେଉଁଟାକି ଅଟୋମେଟିକ୍
ତାପରେ ସେଇ କାମ ଭିତରେ ଏନ୍ଜୟ କରନ୍ତି ସବୁକୁ। ଏତେ ସବୁ ଗୀତ ଗାଇ ସାରିଲେଣି, ସବୁ ଗୀତ କହିବା ଆମେ ସୁପରହିଟ୍, ସମସ୍ତେ ଏବେ ବି ଗୁଣଗୁଣଉଛନ୍ତି, ବହୁତ ହି ଭଲ ଗୀତ। କିନ୍ତୁ ଆପଣଙ୍କ ମନକୁ ଛୁଇଁଥିବା, ଆପଣଙ୍କ ହୃଦୟକୁ ଛୁଇଁଥିବା ଗୀତଟା କୋଉଟା?
ମୋତେ ସବୁ ଗୀତ ମୋର ଭଲ ଲାଗେ, କିନ୍ତୁ ଏଇଆ ମୁଁ ସବୁ ଗୀତ ଗାଇ ସାରିଲା ପରେ କେଉଁଠି ନା କେଉଁଠି ଭାବେ କି ଏ ଗୀତ ଆଉ ଟିକେ ଭଲ ହେଇଥାନ୍ତା। ପର୍ସନାଲି ସେମିତି କୌଣସି ପର୍ଟିକୁଲାର ଗୀତ ମୁଁ କହିବିନି, ବଟ୍ ମୁଁ କହିବି କି ମ୍ୟାକ୍ସିମମ୍ ଗୀତ ମୋତେ ଭଲ ଲାଗେ। ଆଉ କମର୍ସିଆଲ ଗୀତ ତା ଜାଗାରେ ସେ ପ୍ରପର୍ ଥାଏ, ଆଉ ରୋମାଣ୍ଟିକ୍ ଗୀତ ଯଦି ଦେଖିବାକୁ ଯିବା, ରୋମାଣ୍ଟିକ୍ ଗୀତ ରୋମାଣ୍ଟିକ୍ ଗୀତ ଜାଗାରେ ବହୁତ ଭଲ ଥାଏ।
ତଥାପି ମାନେ ଯେତେବେଳେ ଏକୁଟିଆ ବସନ୍ତି କିମ୍ବା କୁଆଡ଼େ ଟ୍ରାଭେଲ୍ କରୁଥାନ୍ତି, ତ ଆପଣଙ୍କର ନିଜର କେଉଁ ଗୀତଟା ମନକୁ ଆସେ, ଆପଣ ତାକୁ ଗୁଣଗୁଣାନ୍ତି ଯେମିତି ହେଲେ ଥରଟେ?
ନିଜ ଗୀତ ମୁଁ ବେଶୀ ଗୁଣଗୁଣ ହୁଏନି ସତରେ, କିନ୍ତୁ ମୁଁ ଅନ୍ୟ ଗୀତ ଶୁଣୁଥାଏ, ଅନ୍ୟ ସିଙ୍ଗରଙ୍କର ଗୀତ ଶୁଣୁଥାଏ, ଅନ୍ୟ କିଏ କେମିତି ଗାଇଛି ଦେଖୁଥାଏ, ବଟ୍ ମୁଁ ମୋ ନିଜ ଗୀତକୁ, ହଁ, ନୂଆ ଯେତେବେଳେ ଆସେ ମୁଁ ଟିକେ ଦେଖେ କି ମୁଁ ଠିକ୍ ଠାକ୍ ଗାଇଛି କି ନାହିଁ। ମୋର ଗୋଟେ ଗୀତ ଆସିଥିଲା ଉଦିତ ନାରାୟଣ ସାର୍ଙ୍କ ସହିତ, ହାଏ ତୋ ପ୍ରେମର ରଙ୍ଗୋଲି, ସେ ଗୀତ ସେ ଗୀତ ମୋ ଲାଇଫ୍ର ଗୋଟେ ମାଇଲଷ୍ଟୋନ୍ ଗୀତ, ପ୍ରେମାନନ୍ଦ ସାର୍ଙ୍କ କମ୍ପୋଜିସନରେ।
ବହୁତ ସୁପରହିଟ୍। ବାପରେ।
ହାୟ ତୋ ପ୍ରେମର ରଙ୍ଗୋଲି, ଛାତିରେ କଲା ଦିୱାଲି, ତୋ ପ୍ରେମର ନିଶା ଯେବେ ଗଲା ଚହଲି, କିଛି ପାଇବା ଆଶା ମତେ କଲା ଚଗଲି। ହାଇ ତୋ, ହାଇ ତୋ ପ୍ରେମର ପ୍ରେମର ରଙ୍ଗୋଲି, ପାଣିକି କଲା ମହୁଲି।
No tension.
ଦିଲଟା ତୋର ସିଲା ସିଲା, ଓଠ ତୋର ଗିଲା ଗିଲା, ଦିଲଟା ତୋର ସିଲା ସିଲା, ଓଠ ତୋର ଗିଲା ଗିଲା, ସାରା ଦୁନିଆ ହେଲାଣି ହଲ୍ଲା, ଚାଲ କରିବା ଠିଆ ପାଲା।
ହଏ ହଏ।
क्या बात है! ଚାଲ କରିବା ଠିଆ ପାଲା।
ଦୀପ୍ତି ମ୍ୟାଡ଼ାମ୍, ସମସ୍ତଙ୍କ ଲାଇଫ୍ରେ ଗୋଟେ ଗୋଟେ ଟାଇମ୍ରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥାଏ। ଦୀପ୍ତିଙ୍କ ଲାଇଫ୍ର ଟର୍ଣ୍ଣିଂ ପଏଣ୍ଟ କେଉଁଟା?
ବହୁତ ଗୁଡ଼ିଏ ଟର୍ଣ୍ଣିଂ ପଏଣ୍ଟ ଅଛି। ମୁଁ ଟର୍ଣ୍ଣିଂରେ ହିଁ ଯାଉଛି, ମୋ ରୁଟ୍ଟା ସିଧା ନାହିଁ।
ଆଚ୍ଛା।
ଆଉ ଯଦି ଟର୍ଣ୍ଣିଂ ଯେତେବେଳେ ଆସେ, ସେତେବେଳେ ଡ୍ରାଇଭରଟି ହଡ଼ବଡ଼ ହୁଏ ଯେ ଟର୍ଣ୍ଣିଂ ପଏଣ୍ଟ ପରେ କ'ଣ ଗାଡ଼ି ଆସୁଥିବ, କ'ଣ ନାହିଁ, ହର୍ନ ମାରି ମାରି ସେ ଯାଉଥାଏ।
ହୁଁ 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 କିଏ ହର୍ନ, ହଁ।
ଫାଷ୍ଟ ମୁଁ ଗୀତ ଗାଉଥିଲି।
ହୁଁ
ଗୀତ ଗାଇ ସେଭେନ୍ଥ କ୍ଲାସ୍ରୁ ଗୀତ ଗାଇଲି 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 ଗାଇଲି, 2009ରେ ମୁଁ ଇଣ୍ଡଷ୍ଟ୍ରିକୁ ଗଲି।
ହୁଁ
କିଛି ଦିନ ଗାଇଲା ପରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଲା, ପଳେଇଲି ଆକ୍ଟିଂକୁ।
ହଁ।
ଆକ୍ଟିଂକୁ ଗଲି, 4 ବର୍ଷ କାମ କଲି। ତାପରେ ମୁଁ କେବେ ଭାବିନଥିଲି କି ପୁଣି ଆଉ ଥରେ ଯେଉଁଠୁ ମୁଁ ଆସିଯାଇଛି, ପୁଣି ଆଉ ସେ ଫିଲ୍ଡକୁ ଯିବି ବୋଲି କିଏ ଭାବିବ?
ହୁଁ ରିଟର୍ନ କରିବି। ହୁଁ ହୁଁ ହୁଁ
ପୁଣି ଟର୍ଣ୍ଣିଂ କଲି ମ୍ୟୁଜିକକୁ।
ହୁଁ।
ମ୍ୟୁଜିକରେ ଯେତେବେଳେ ମୁଁ ପୁରା 2019 ବୋଧେ ମୁଁ ଭାବେ ମୋର ମାନେ ମ୍ୟୁଜିକ୍ ଟାଇମ୍ ପାଇଁ ବହୁତ ପିକ୍ ଟାଇମ୍, ପିକ୍ ଟାଇମ୍।
ପରଫେକ୍ଟ ଟାଇମ୍ଟା, ପିକ୍ ଟାଇମ୍। ହୁଁ
ସେଇ ପିକ୍ ଟାଇମ୍ରେ ହିଁ ମୋର ମ୍ୟାରେଜ୍ ହେଇଗଲା। ତାଠୁ ବଡ଼ ଟର୍ଣ୍ଣିଂ ଆଉ କିଛି ଭାବିପାରୁଛ ତମେ? ଯେଉଁଟାକି ମୁଁ କେବେ ଭାବିନଥିଲି ମୋର ମ୍ୟାରେଜ୍ ହେଇଯିବ, ମୋ ଲାଇଫ୍ରେ ଗୋଟେ ଏତେ ବଡ଼ ଚେଞ୍ଜ ହେଇଯିବ, ମୋ ପ୍ରଫେସନ୍କୁ ମୁଁ କେତେ ଟାଇମ୍ ଦେଇପାରିବି କି ନାହିଁ।
ହୁଁ ହୁଁ ହୁଁ।
ତ ସବୁଗୁଡ଼ା ଏ ଭିତରେ ଏତେ ବଡ଼ ଟର୍ଣ୍ଣିଂ, ତ ମୁଁ ଏବେ ଟର୍ଣ୍ଣିଂରେ ହିଁ ଅଛି।
କାହିଁ ଏତେ ହଡ଼ବଡ଼େଇକି ତାହେଲେ ମ୍ୟାରେଜ୍ କଲେ? ଆଉ ଟିକେ ଟାଇମ୍।
ମୁଁ ବା କହୁଛି ସେଇଟା ଟାଇମ୍ର କଥା।
ଦୀପ୍ତି ମ୍ୟାଡ଼ାମ୍, ଆଉ କିଛି କଥା ହେବା, ଆଉ କିଛି କ୍ୱେଶ୍ଚିନ୍ସ ଅଛି, ଫଟାଫଟ ଆନ୍ସର୍ ଦେବେ। Date of birth?
17th October.
Okay. Nickname?
Suman.
Suman. Favourite home food?
Home food, ମୁଁ ଏତେ ଫୁଡ଼ି ନୁହଁ, ସେମିତି କିଛି ଫେଭରେଟ୍ ନଥାଏ। ଯାହା ଯେତେବେଳେ ଯାହା ଇଚ୍ଛା ହୁଏ ଖାଏ।
Favourite street food?
Street food ମୁଁ ଖାଇବା ବନ୍ଦ ହିଁ କରିଦେଇଛି, ବଟ୍ ମୋର ଚାଉମିନ ରୋଲ୍ ବହୁତ ପସନ୍ଦ ଥିଲା, ଏବେ ଆଉ ନାହିଁ କିଛି।
ହୁଁ ହୁଁ। ଆପଣ ନିଜେ ତ ଜଣେ ଷ୍ଟାର, କିନ୍ତୁ କେତେବେଳେ କେଉଁ ଅନ୍ୟ ଷ୍ଟାରମାନଙ୍କ ସହିତ ଫଟୋ ଉଠାଇବାକୁ ଇଚ୍ଛା ଅଛି?
ମୁଁ ଆକ୍ଚୁଆଲି ଫଟୋ ଇଏ ମାନେ କ'ଣ, ସମସ୍ତେ ଯେଉଁଠି ଥିଲେ ସେଲ୍ଫି ଉଠେଇବା, ସେଇଟା ମୁଁ ଟୋଟାଲ୍ ନଥିଲି।
ହୁଁ ହୁଁ
ଏବେ ଟିକେ ଟିକେ ଇନଷ୍ଟାରେ, ମୁଁ ଏଇ 1 ଇୟର୍ ହେବ ଇନଷ୍ଟାକୁ ଆସିଛି, ମୋର ଇନଷ୍ଟା ବି ନଥିଲା, ତ ଏବେ ମୁଁ ଟ୍ରାଏ କରୁଛି କି ଯେଉଁଠି ଯାଉଛି ଫଟୋ ଉଠାଏ।
ହୁଁ ହୁଁ ହୁଁ।
ବଟ୍ ମୋତେ ବହୁତ ଭଲ ଲାଗନ୍ତି ମାଧୁରୀ ଦୀକ୍ଷିତ।
ତାଙ୍କ ସହିତ ଗୋଟେ ସେଲ୍ଫି ନେବାର ଇଚ୍ଛା।
ସେଇଟା ହେଲେ ତ।
ଗୋଟେ ଲୋକ ଅଛି, ତାର ଡାହାଣ ହାତରେ 6ଟା ଆଙ୍ଗୁଠି, କିନ୍ତୁ ଲୋକ ତାକୁ ଶାନ୍ତାରାମ ଶାନ୍ତାରାମ ଡାକନ୍ତି।
ଶାନ୍ତାରାମ ମାନେ?
ତାକୁ ଶାନ୍ତାରାମ ଡାକନ୍ତି।
ଶାନ୍ତାରାମ ମାନେ କ'ଣ ମୁଁ ଜାଣିନି, ଜାଣିନି।
ଜାଣିନାହାନ୍ତି?
କିନ୍ତୁ ଏମିତି କୁହନ୍ତି କି 6ଟା ଆଙ୍ଗୁଠି ଥିଲେ ଲକି ବୋଲି, ଏଇଟା ଜାଣିଛି।
ତା ନାଁ ଶାନ୍ତାରାମ।
ଆଉ ତା ନାଁ ଶାନ୍ତାରାମ, ଓକେ।
ବହୁତ ସାରା ବାଦାମ ଖାଇଲେ କ'ଣ ହୁଏ?
ବହୁତ ସାରା ବାଦାମ ଖାଇଲେ କ'ଣ ହୁଏ?
ହୁଁ।
କିଛି ନା, କ'ଣ ହବ? ଖାଇଲେ ଖାଇବେ, ଯାହାକୁ ଇଚ୍ଛା ହବ ସେ ଖାଇବ। ମୋତେ ତ ଇଚ୍ଛା ହୁଏନି, ମୁଁ କୌଣସି ଜିନିଷ ବେଶୀ ଖାଇପାରେନି।
ଆଚ୍ଛା, କ'ଣ ଖାଇବାକୁ ଭଲ ଲାଗେ?
କହିଲି ପା, ଯେତେବେଳେ ଯାହା ଥାଏ।
ମାନେ ବହୁତ ସାରା ବାଦାମ ଖାଇଲେ କ'ଣ ହୁଏ?
କିଛି ହୁଏନି। ଯାହାକୁ ଇଚ୍ଛା ଲାଗିଲା ସେ ବେଶୀ ଖାଇବ, ଯାହାକୁ ଇଚ୍ଛା ନାହିଁ ସେ 2 3ଟା ଖାଇକି ରହିବ। ହବ କ'ଣ?
କ'ଣ ହବ? ବାଦାମ ସରିଯିବ, ଆଉ କ'ଣ ହବ?
ଆଚ୍ଛା,
ଚଙ୍ଗୁ ଆଉ ମଙ୍ଗୁ ଦି ଜଣ ଭଲ ସାଙ୍ଗ। ଚଙ୍ଗୁର କୁକୁଡ଼ା ମଙ୍ଗୁ ଗାର୍ଡେନରେ ଆସି ଗୋଟେ ଅଣ୍ଡାଟେ ଦେଲା। ତାହେଲେ ଅଣ୍ଡାଟା କାହାର?
ଅଣ୍ଡାଟା କୁକୁଡ଼ାର।
ଯାହା ହଉ, ଫାଇନାଲି ଆନ୍ସରଟା ଦେଲେ। ହଁ।
ହଁ।
ବାଘ ଜଙ୍ଗଲର ରାଜା, ତାହେଲେ ମାଙ୍କଡ଼ କ'ଣ?
ବାଘ ଜଙ୍ଗଲର ରାଜା, ମାଙ୍କଡ଼ ତ ରାଣୀ ହେଇପାରିବନି, ମାଙ୍କଡ଼ ଗୋଟେ ଆନିମଲ।
ହଁ, ମାଙ୍କଡ଼ କ'ଣ? ଯାହା ହଉ।
ଏଇଟା ଠିକ ଅଛି, ଯାଅ, ଆଉ ଥାଉ, ସେତିକି ଥାଉ, ଆଉ ପଚାରନି।
ହଁ, ପୁରା ଏକଦମ ଠିକ ଅଛି। ନାଇଁ, ଆଉ ଅଛି ନା, ଏତେ ଜଲ୍ଦି ଛାଡ଼ିବି ନା, ଏତେ କଷ୍ଟରେ ପାଇଛି ଆପଣଙ୍କୁ।
ହଁ,
ଏମିତି ଗୋଟେ ଜାଗା ଅଛି ଯେଉଁଠି ରାସ୍ତା ଅଛି ହେଲେ ଗାଡ଼ି ନାହିଁ, ଜଙ୍ଗଲ ଅଛି କିନ୍ତୁ ଗଛ ନାହିଁ, ସହର ଅଛି କିନ୍ତୁ ଘର ନାହିଁ।
ସିନେରୀଟେ ହେଇଥିବ, ସିନେରୀଟେ ହେଇଥିବ,
ହଁ, ପାଖାପାଖି ପହଞ୍ଚିଲେଣି ଯେ, ଆଉ ଟିକେ।
ସିନେରୀ ତାହେଲେ।
ସିନେରୀରେ ଏତେ ସବୁ ଜିନିଷ ଅଛି?
ନା, ନିଶ୍ଚୟ ସିନେରୀରେ କ'ଣ କ'ଣ ଦେଖୁ।
ଗୋଟେ ଛୋଟ ସିନେରୀରେ ଏତେ ସାରା।
ହଁ, ଛୋଟ କାଇଁ, ବଡ଼ ସିନେରୀ କରିବା ଆମେ।
ଆମେ
ଏଇ ୱାଲଟା ପୁରା ପେଣ୍ଟ କରିଦେବ ନାଇଁ?
ହଁ, ସବୁ ଥିବ, କିଛି ନଥିବ।
ଭୁଲ ଆନ୍ସର କିନ୍ତୁ।
ଦେଖ, ତମେ ତମ ଥଟ୍ ପ୍ରୋସେସରେ କ'ଣ ଭାବିଥିବ, ମୁଁ ମୋ ଥଟ୍ ପ୍ରୋସେସରେ ଭାବିଲି କି ସବୁ ଅଛି କିଛି ନାହିଁ, ମାନେ ସିନେରୀ। ମୋ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ ଠିକ୍ ଅଛି।
ନାଇଁ, ଏଇଟା ଭୁଲ ଆନ୍ସର କିନ୍ତୁ। ଏଇଟା ହେଉଛି ମ୍ୟାପ୍।
ମ୍ୟାପ୍?
ହଁ।
ହେଲାନି କି ଏକା କଥା, ମ୍ୟାପ୍ଟା ତମେ ଦେଖିବ, ମ୍ୟାପ୍ଟା ମ୍ୟାପ୍ ୱାନ୍ ଟାଇପ୍ ଅଫ୍ ସିନେରୀରେ ହିଁ ଯିବ। ତ ସିନେରୀଟା ଆମେ
ହେ ମା, ମ୍ୟାପ୍ଟାକୁ ଆପଣ ସିନେରୀ?
ହଁ, ନିଶ୍ଚୟ ମୁଁ କରିଦେବି ଏଠି ସିନେରୀ। ଆଉ ମ୍ୟାପ୍ଟା ଆମେ କେମିତି ଦେଖୁଛେ? ମ୍ୟାପ୍ଟା କୌଣସି
ହୁଁ।
କ'ଣ ଗୋଟେ କୋଉଥିରେ ତ ଆମେ ଦେଖୁଛେ ନା, ତ ଆମେ ଯୋଉ ଦେଖିବା ସେଇଟା ହେଲାନି।
ହଁ, ସେ ହିଁ ଗୋଟେ ପେପରରେ ହିଁ ଥାଏ କିମ୍ବା ହୁଁ। ଘରେ ଶାଶୁଙ୍କୁ ଚା ଦରକାର, ଭାଇନାଙ୍କର ଡିମାଣ୍ଡ ଯେ ମୋତେ କଫି ଦରକାର। ଆପଣ ପ୍ରଥମେ କ'ଣ କରିବେ?
ପ୍ରଥମେ କ'ଣ କରିବି?
ହଁ,
ପ୍ରଥମେ କ'ଣ କରିବି?
କ'ଣ କରିବେ?
ପ୍ରଥମେ ଚା କର କି କଫି କର, କ୍ଷୀରରେ ହିଁ କରିବ। କ୍ଷୀରଟା ବସା ହବ ଗ୍ୟାସରେ।
ହୁଁ, ପାଖରେ ପହଞ୍ଚିଲେଣି, ଆଉ ଟିକେ।
ସେ ପାଖାପାଖି ହିଁ ଯିବି, ମୁଁ ପୁରା ଯାଇପାରିବିନି।
ଆଉ କହିଦେଉଛି, ପ୍ରଥମେ ଆପଣ ଗ୍ୟାସ୍ ଲଗେଇବେ ପରା।
ନାଇଁ, ଦେଖିଲ, ତାହେଲେ ମୁଁ ଠିକ୍ କହିଛି।
ଆଉ କିଛି କ୍ୱେଶ୍ଚିନ୍ସ ଅଛି ଆପଣଙ୍କ ପାଖରେ? ଏଠି ଦୁଇଟା ଷ୍ଟିକ୍ ଅଛି, ଧରନ୍ତୁ, ୟେସ୍ ନୋରେ କହିବେ।
ଆଚ୍ଛା।
ଆଉ ଟିକେ ହଇରାଣ କରିବି, ଟେନସନ୍ ଦେବି। ଫେଭରେଟ୍ ସୁ ଛିଣ୍ଡିଗଲେ ଫେଭିକ୍ୱିକ୍ ମାରିକି ୟୁଜ୍ କରନ୍ତି? ଜମା ନାହିଁ?
ଟୋଟାଲି ନୁହଁ। ମୁଁ ଟିକେ ଛିଡ଼ିଯିବ ମାନେ ନୂଆ ଦୋକାନ ଚାଲ, ନୂଆ ନେଇକି ଆସ।
ଆଜି ଗୋଟେ ଗୁପଚୁପ୍ ଖାଇସାରିବା ପରେ ଗୋଟେ ଶୁଖିଲା ଖାଇଲା ପରେ ଆଉ ଗୋଟେ ଶୁଖିଲା ମାଗନ୍ତି? ୟେସ୍, ବଡ଼ ଜୋର ସେ ୟେସ୍। ହୋଟେଲରେ ରହିଛନ୍ତି, ଫେରିବା ଟାଇମ୍ରେ ମଇଶ୍ଚରାଇଜର, ସାମ୍ପୁ ଯାହା ସବୁ ଏକ୍ସଟ୍ରା ଥାଏ?
ନୋ।
କେବେ ନାହିଁ?
କେବେ ବି ନାହିଁ।
ହଉ, ଷ୍ଟୁଡ଼ିଓରେ ରେକର୍ଡ଼ିଂ ସମୟରେ ଟିକେ ନଖରା ଦେଖାନ୍ତି, ଟିକେ ହଇରାଣ କରନ୍ତି?
ନୋ।
ଜମା ନାହିଁ?
ଟୋଟାଲି କେହି ବି କହିପାରିବେନି, ଆଉ ଯିଏ କହିବେ ସେ ହିଁ ନଖରା ଥିବେ।
ଆଉ କାହାର ଭଲ ଗୀତଟେ ଶୁଣିଲେ ଟିକେ ଜେଲସ୍ ଫିଲ୍ ହୁଏ ଏଇ ଗୀତଟା?
ନୋ, ଜେଲସି ନୁହଁ। ମୁଁ ଏଇଟା ମୁଁ ନୋ ଏସ୍ ବି କିଛି ନୋ ହିଁ ଦେବି, ବଟ୍ ଜେଲସ୍ ହୁଏନି।
ହୁଁ,
ମୋତେ ଲାଗେ କି ମୁଁ ଏଇ ଗୀତଟା ଗାଇଥିଲେ ଟିକେ ଭଲ ହେଇଥାନ୍ତା, ମୁଁ ତାକୁ ଜେଲସ୍ରେ ନେବିନି।
ଭଲ ଗାଇପାରିଥାନ୍ତି। ଓକେ, ନର୍ମାଲ ଏମିତି ତ ଆପଣଙ୍କୁ ଖଟା ଆଇସ୍କ୍ରିମ୍, ଥଣ୍ଡା ଜିନିଷ ଖାଇବା ମନା, କିନ୍ତୁ ବେଳେବେଳେ ଟିକେ ଲୁଚେଇ ଖାଇଦିଅନ୍ତି ଇଚ୍ଛା ହେଲେ?
ଲୁଚେଇକି ନାହିଁ, ମୁଁ ଓପନଲି ଖାଏ, ଖଟା ଆଇସ୍କ୍ରିମ୍ ସବୁ ଖାଏ।
ଖାଇଦିଅନ୍ତି। ଓକେ, ଷ୍ଟେଜ୍ ଶୋରେ ମାନେ ଅଡ଼ିଏନ୍ସ ମାନଙ୍କର ଡିମାଣ୍ଡ ଅଧିକ ହେଲେ ଟିକେ ବିରକ୍ତି ଲାଗେ?
ନୋ।
ଚିଡ଼ା ଲାଗେ?
ନୋ।
ଜମା ନାହିଁ?
ନା।
ଓକେ, ଗୀତ ରେକର୍ଡ଼ିଂ ଦିନ ହଠାତ୍ ଯିବାକୁ ଇଚ୍ଛା ହେଲାନି, ଦେହ ଖରାପ କହିକି ବାହାନା କରିକି ରହିଯାଇଛନ୍ତି?
ନୋ।
କେବେ ନାହିଁ?
କାମରେ ନୋ କମ୍ପ୍ରମାଇଜ୍.
ହାତ ଖରାପ ହେଇଯିବ କି ନଖ ଖରାପ ହେଇଯିବ ବୋଲି ବାସନ ମାଜନ୍ତିନି ଘରେ?
ୟେସ୍.
ଦୀପ୍ତି ମ୍ୟାଡ଼ାମ୍, ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା, ବହୁତ ମଜା ଆସିଲା। ଆପଣ ଆହୁରି ସଫଳତା ପାଆନ୍ତୁ, ଆପଣଙ୍କର ନୂଆ ଫ୍ୟାମିଲି ଲାଇଫ୍ ଆହୁରି ସକ୍ସେସଫୁଲ୍ ହଉ, ବହୁତ ଆଗକୁ ଯାଆନ୍ତୁ। ଆମ ଶୋକୁ ଆସିଲେ, ଆମକୁ ସମୟ ଦେଲେ। ଯିବା ପୂର୍ବରୁ
Thank you so much. ମୋତେ ବି ବହୁତ ଭଲ ଲାଗିଲା ତୁମ ସହିତ କଥା ହେଇକି।
Thank you so much.
ଆଉ
ଯିବା ପୂର୍ବରୁ ଆପଣଙ୍କ ପାଇଁ ଗୋଟେ ଛୋଟ ଉପହାର ଅଛି। ଏଇଟା ହେଉଛି Suma Real Media Private Limited, Prameya ଏବଂ ନ୍ୟୁଜ୍ 7 ତରଫରୁ ଆପଣଙ୍କୁ ଗୋଟେ ବର୍ଷ ପାଇଁ ପ୍ରମେୟ ପେପର ଉପହାର।
Okay, thank you so much.
ଦର୍ଶକ ବନ୍ଧୁ, ଇଏ ଥିଲେ ଆମ ସମସ୍ତଙ୍କର ଫେଭରେଟ୍ ଦୀପ୍ତିରେଖା, ଯିଏ ସବୁବେଳେ ତାଙ୍କ ଗୀତରେ ଆପଣଙ୍କୁ ନାଚିବାକୁ ବାଧ୍ୟ କରନ୍ତି ଆଉ ଲଭ୍ ରୋମାନ୍ସ ଭିତରେ ହଜିଯିବାକୁ ବାଧ୍ୟ କରନ୍ତି। ଆହୁରି ଆଗକୁ ଯାଆନ୍ତୁ, ଆହୁରି ସଫଳତା ପାଆନ୍ତୁ, ଏମିତି ସୁନ୍ଦର ସୁନ୍ଦର ଗୀତ ଆମମାନଙ୍କ ପାଇଁ ନେଇ ଆସନ୍ତୁ। ଆଜି ତ ସମୟ ହୋଇଯାଇଛି, ନେକ୍ସଟ ଏପିସୋଡ଼ରେ ଆଉ ଜଣେ ଅତିଥିଙ୍କ ସହିତ ଦେଖା ହେବା ଆଉ ତାଙ୍କୁ ଟେନସନ୍ ବି ଦେବା। ରହୁଛୁ, ନମସ୍କାର।